ତ ବର୍ତ୍ତମାନ ଆମେ ହେଇଗଲୁ ଭଟ୍ଟାରିକା ଛକ। ଗେଟ୍ଟା ବହୁତ ବଢ଼ିଆ ହେଇଯାଇଛି ନା, ନୂଆ ତିଆରି ହେଇଛି ଏବେ ଭଟ୍ଟାରିକା ଗେଟ୍ ମାଆଙ୍କର। ତ କେବେ ଯିବା ଆମେ ଏବେ ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା। ତ ଫାର୍ଷ୍ଟ ଚ୍ୟାନେଲରେ ମୁଁ ବ୍ଲଗ୍ଟା ଅପଲୋଡ଼ କରିଥିଲି, ଏବେ ସେକେଣ୍ଡ ଚ୍ୟାନେଲରେ ଅପଲୋଡ଼ କରିବା। ତ ଜଣେ ମୋର ସବସ୍କ୍ରାଇବର କମେଣ୍ଟ କରିଥିଲେ, ତ ଭାଇ ଭଟ୍ଟାରିକା ଟେମ୍ପଲର ବ୍ଲଗ୍ଟା ଟିକେ କର। ତ ଏବେ ଯିବା ଆମେ ଧୀରେ 2 ଦିନ ଭିତରେ ଭଟ୍ଟାରିକା ମାଆଙ୍କୁ ଦର୍ଶନ କରିବା, ମନ୍ଦିର ପଛଟି ବୁଲିକି ଦେଖିବା। ତ ଚାଲନ୍ତୁ, ଆମେ ଆଜି ମହିଧରପୁରରୁ ଖିଣ୍ଡା ଗୋଟେ ଗାଁକୁ ଯାଉଛୁ। ତ ସେଇଠି ଆମର ପ୍ରୋଗ୍ରାମ୍ ହେବାର ଅଛି। ସମସ୍ତେ ପଳେଇଲେଣି, ଗାଡ଼ି ଆଉ ସାଉଣ୍ଡ ଗାଡ଼ି, ମ୍ୟୁଜିସିଆନ୍, ସୀତା, ହନୁମାନ ଏସବୁ ପଳେଇଲେଣି। ତାଙ୍କୁ ମୁଁ ବିଦା କରିଦେଇଛି ଆଗେ। ତାପରେ ଏବେ ମୁଁ ବାହାରିଛି ଗୋପପୁର। ତ ଏବେ ଅଲମୋଷ୍ଟ ହେଇଗଲି। ଚାଲନ୍ତୁ ଯିବା, ଆଜି ଅନୁଗୁଳ ଘାଟି ଦେଇକି ଯିବା। ବହୁତ ବଢ଼ିଆ ପ୍ଲେସ୍ଟା, ପାହାଡ଼ ଏରିଆ କହୁଛନ୍ତି, ବୁଲିକି ଦେଖିବା। ଝିପ୍ ଝିପ୍ ବର୍ଷା ହେଲାଣି। ଏପଟେ ଆମର ଆଗରେ ଲବ ଶତ୍ରୁଘ୍ନ ଜେଇଙ୍ଗାଙ୍କ ଯାଉଛନ୍ତି ଆଗରେ, କ୍ୟାମେରା ଷ୍ଟାଣ୍ଡଟା ମୋର ଧରିଛନ୍ତି। ଏ ନୀଲର ରିପାର ଯାଉଛନ୍ତି। ଚାଲ ଚାଲ। ତ ବର୍ତ୍ତମାନ ଆମେ ଚମ୍ପାନାଥ ହେଇଗଲୁ। ଆଗଟା ହେଉଛି ବାଗଧରିଆ ଛକ, ତାପରଟା ହେଉଛି ନରସିଂହପୁର ପଞ୍ଚମୁଖୀ ଛକ। ତ ବର୍ତ୍ତମାନ ଆମେ ପଞ୍ଚମୁଖୀ ଛକ ହେଇଗଲୁ। ସେ ସିଆଡ଼େ ନୀଲୁ ହେରିକା ଭୁଲିକି ପଳାଉଥିଲେ। ଏପଟେ ଘାଟି ଦେଇକି ଯିବା। ତ ବର୍ତ୍ତମାନ ଆମେ ଘାଟି ପାଖାପାଖି ହେଇଯିବା। ବାପରେ, କେତେ ଗାଡ଼ି! କ'ଣ ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ। ଆରେ ବାପରେ, MLA ସେକର MLA କିଏ ଜଣେ ଆସୁଛନ୍ତି। କେତେ ଗାଡ଼ି ସବୁ ଆସୁଛି, ସବୁ ବତି ଗାଡ଼ି, ପ୍ରବଳ ଗାଡ଼ି ଆସିଛି। ଏବେ ପାଖାପାଖି ଟାଇମ୍ 4ଟା ବାଜିବ। ତ ଏପଟେ ସବୁ ଗ୍ରୀନିଜ୍ ଗ୍ରୀନିଜ୍ ଦେଖାଯାଉଛି। ବ୍ୟାକର ସାଇଡ଼୍ରୁ ଆକ୍ଚୁଆଲି ଖରାଟା ପଡ଼ୁଛି, ସେଥିପାଇଁ ବହୁତ ବଢ଼ିଆ ବୋଧେ ସିନେରୀ ଟାଇପ୍ର ଆସୁଥିବ ଭିଡ଼ିଓଟା। ଗୋଟେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍ ହେଇଛି ନା, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍। ଏଠି ଗୋଟେ ଷ୍ଟାଡ଼ିୟମ୍ ହେଇଛି, ଇନଡୋର ଷ୍ଟାଡ଼ିୟମ୍, ବଢ଼ିଆ, ଭିତରେ ଖେଳିପାରିବା ଆରାମରେ। ସେତେ ବଡ଼ ନାହିଁ। ତ ଆମେ ପାଖାପାଖି ଏବେ ହେଇଗଲୁ ଘାଟି, ହିନ୍ଦୋଳ ଘାଟି କ୍ରସ୍ କରିକି ଆସିଗଲୁ। ଉପଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ହିନ୍ଦୋଳ। ତ ଆଗରେ ମହିଧରପୁର ଯିବାକୁ ପଡ଼ିବ। ମହିଧରପଡ଼ାଠୁ ଆହୁରି ଭିତରକୁ ଖିଣ୍ଡା, ଖିଣ୍ଡାରୁ କ'ଣ ଟିକେ ବାଟ ଗୋଟେ। ତ ଗାଁଟା ନାଁ ମୋର ମନେ ପଡ଼ୁନି। ତ ବର୍ତ୍ତମାନ ଆମେ ହେଇଗଲୁ ହିନ୍ଦୋଳ ଛକ। ଏଇଠୁ ମହିଧରପୁର, ବନମାଳୀପୁର, ଆମେ ଗୁଡ଼ିଆ କାଟଣୀ। ତ ଆମେ ମହିଧରପୁର ରୋଡ଼ରେ ଯିବା, ଲେଫ୍ଟ ଟର୍ଣ୍ଣରେ ଏଇପଟେ ଯିବା। ଏପଟେ ମହିଧରପୁର, ପୁଣି ଲେଫ୍ଟ ଟର୍ନ ନେବା ଆମେ ଆଗରୁ। ତ ଏଇଠି ଦେଖନ୍ତୁ, I love Hindol ଲେଖା ହେଇଛି ଆଉ କେମିତି ହେଇଛି। ସମସ୍ତଙ୍କର ପ୍ରତିମୂର୍ତ୍ତି ହେଇଛି। ୱାଟର ପାର୍କଟା ବୋଧେ କାମ ବି ଚାଲିଛି। ତ କାମ ବି ହଁ କାମ ଚାଲିଛି। ତ ୱାଟର ପାର୍କଟା, ୱାଟର ଫାଉଣ୍ଟେନଟା ତିଆରି ଚାଲିଛି, ଷ୍ଟିଲ୍ ରେଲିଂ ଚାଲିଛି, ବଢ଼ିଆ ହେଇଛି। ତ ଆମ ସେପଟେ ଦେଖିବାକୁ ମିଳୁନି। ପିକନିକ୍ ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ। ଲେଫ୍ଟ ସାଇଡ଼୍ ଗୋଟେ ଡ୍ୟାମ୍, ବହୁତ ବଢ଼ିଆ ଡ୍ୟାମ୍ଟା ଅଛି, ବାଉଁଶ ପୋଖରୀ। ତ ବାଉଁଶ ପୋଖରୀ ଆମେ ହେଇଗଲେ। ଏଇ ଆଗରେ ମହିଧରପୁର, ମହିଧରପୁରଠୁ ମହିଧରପଡ଼ା, ତାପରେ ଖିଣ୍ଡା, ଖିଣ୍ଡାରୁ କ'ଣ 4-5 କିଲୋମିଟର। ଯାତ୍ରା ହେଉଛି ନା କ'ଣ? ହଁ, କ'ଣ ଗୋଟେ ଫଙ୍କସନ୍ ହେଉଛି, କ'ଣ ଫଙ୍କସନ୍ ହେଉଛି ଗୋଟେ ବୋଧେ। ଓହୋ, ମା ମଙ୍ଗଳଙ୍କର ପୂଜା ଚାଲିଛି। ଆଉ ଛୋଟ ମୋଟ ଯାତ୍ରା ଗୋଟେ ଚାଲିଛି ନା, ପୂଜା ତାଙ୍କର କ'ଣ ଅଛି ଆଜି। ତ ଏଇଠି କ'ଣ ଗୋଟେ ପୂଜା ଚାଲିଛି ବୋଧେ ଆଜି, ସମସ୍ତେ ବୁଲୁଛନ୍ତି। ତ ବର୍ତ୍ତମାନ ମୁଁ ହେଇଗଲି ମହିଧରପୁର। ତ ଏଇଠୁ ଲେଫ୍ଟକୁ ହେଉଛି ସମ୍ବଲପୁର। ଆରେ ଆଉଛନ୍ତି ରିପାର ଆଉ ନୀଲୁ ହେରିକା। ଆଇଛୁ ଇଟା ମାଟିର। ତ ଆମେ ଏଇପଟେ ଯିବା। ବଢ଼ିଆ ବ୍ରିଜଟା ହେଇଛି ନା, ବଢ଼ିଆ କଲର୍ ଦେଖାଯାଉଛି। ଏବେ ସନ୍ ଏପଟୁ ଆଗ ପଟୁ ପଡ଼ିଗଲେ, ଏବେ ବୋଧେ ପିକ୍ଚର ଭିଜୁଆଲିଟି କ୍ଲାରିଟି ଭଲ ଆସୁନଥିବ। ପାହାଡ଼ ଉପରେ ଗୋଟେ ମନ୍ଦିର ହେଇଛି ନା, ବଡ଼ ଛୋଟ ମନ୍ଦିର ଗୋଟେ ହେଇଛି।
ଏପଟୁ ଖରା ପଡ଼ିଲାଣି, ସବୁ ଅନ୍ଧାର ଦେଖାଯାଉଛି, ଛାଇ ଛାଇ ଦେଖାଯାଉଛି। ବନ୍ତଳା 10 କିଲୋମିଟର, ତାପରେ ସେଇଠୁ ଅରାଡ଼ିହ। ତ ଏଇଟା ହେଉଛି ଆକ୍ଚୁଆଲି, ଏଇଠୁ ଆମେ ଲେଫ୍ଟକୁ ଯିବା। ଆମେ ହେଇଗଲେ ଏବେ ମେନ୍ ଛକରେ। ଏଇଟା ମରଣ୍ଡା ଖିଣ୍ଡା, ଏପଟେ ଆସନ୍ତୁ। ତ ବର୍ତ୍ତମାନ ଆମେ ଖିଣ୍ଡା ରୋଡ଼ରେ ଯାଉଛୁ। ଏଇଠୁ ଆମେ ଅରାଡ଼ିହ ଯିବୁ। ତ ଶୀଘ୍ର ଶୀଘ୍ର ଟିକେ ଆସ, ତମେ ଗାଈ ମଠ ଭଳିଆ ଆସ ନା। ଏଇଟା ଖିଣ୍ଡା ରୋଡ଼, ତ ଖିଣ୍ଡାରେ ପହଞ୍ଚିବୁ। ତାପରେ ସେଇଠୁ ଅରାଡ଼ିହ, ଅରାଡ଼ିହ 2-3 କିଲୋମିଟର। ଆଉ ଏମିତି ଟୋଟାଲ୍ ହେଉଛି 8 କିଲୋମିଟର ଏଇଠୁ। ସବୁ ଜଙ୍ଗଲ, ହାତୀ ରୋଡ଼, ହାତୀ ରାସ୍ତା ସବୁ। ଏସବୁ ମୁଣ୍ଡିଆ ପାହାଡ଼। ଏମିତି ମନେ ପଡ଼ୁଛି, ଥରେ ବହୁତ ଯାଇଥିଲୁ ଆମେ। ଏମିତି ଗୋଟେ ଶୀତ କୁହୁଡ଼ି କାକର ଟାଇପ୍ର ଆସିଲା, ଯେମିତି ବରଫ ପଡ଼େ, ଗୋଡ଼ ହାତ ଦେହ ସବୁ ପାଣି ହେଇଗଲା। ଆଉ ସେଇଠି ବଡ଼ ବଡ଼ ଗଛ ଯୋଡ଼େ ପିଲା ସବୁ ଲଗେଇଥିଲେ, ନିଆଁ ଲଗେଇଥିଲେ। ଯେମିତି ଜଙ୍ଗଲରେ କାଠ ଜାଳନ୍ତି ସେମିତି ଜାଳିଥିଲେ। ଆଉ ତାପରେ ସେଇଠି ଯାଇ ଟିକେ ସମସ୍ତେ ନିଆଁ ପଆଇଲୁ, ଟିକେ ସେକା ସେକି ହେଇଗଲୁ, ଚାଙ୍ଗା ଲାଗିଲା। ତାପରେ ଆସ୍ତେ ଆସ୍ତେ ଯେମିତି ଟିକେ ଟିକେ ଥଣ୍ଡା କମିଲା, ସକାଳ ଖରା ବାଜିଲା, ଆମେ ବାହାରିଲୁ ଗାଧୋଇ ପାଧେଇକି। ତ ଏଇଟା ସେମିତି ସେଇ ୱେ ଦେଖାଯାଉଛି। ସେଇଟା ପାହାଡ଼ ଦେଖୁନାହାନ୍ତି ସେପଟେ। ତ ମୁଣ୍ଡିଆ ପାହାଡ଼ ଖୋଜି ଖୋଜି ଆମେ ପାଇଲୁ ଅରାଡିହ। ଭାଇ, କେଉଁ ଡିହ? ହାତୀ ଡିହ ମାରୁଛି କି ଖରା ଡିହ? ଅରାଡିହ। ହଉ ଚାଲ ଦେଖିବା କେଉଁ ଡିହ। କି ଜଙ୍ଗଲ ଏରିଆ ରାସ୍ତା କିରେ! ଆରେ ଏରା ବହୁତ ଯାହା ଇଏ ହେଇଆ, ଆଉ ଅବସ୍ଥା ଏକା ଇଏ ହେଇ ଜଙ୍ଗଲ ଏରିଆ ଆଉ ଆଦିବାସୀ ଏରିଆ, ଜଙ୍ଗଲ ଏରିଆ। ଆଉ ବାପରେ, କ'ଣ ହେଇଛି ଅବସ୍ଥା? ବାଉଁଶ କଣ୍ଟା ସବୁ, ବାଉଁଶ ଗଛ। ବାପରେ, ଉଠାଣି ପତାକା ମରା ହେଇଛି। ଏସବୁ ସୋଲାର ଲାଗିଛି। କରେଣ୍ଟ ବି କ'ଣ କେମିତି ରହିବ କେଜାଣି। କେଉଁ ପଟେ ନାଚ ହବ? ଏପଟେ ଯେଉଁ ନାଚ ହବ କୋଉଠି ହବ ଏଇଟା? ଏପଟୁ ବାଁ ଏପ ଜଙ୍ଗଲ ଖୋଲିବ, ମୁଣ୍ଡିଆକୁ ଯିବାରେ ବାପା। ସାତପଡ଼ା ଖଣ୍ଡିରେ ବୁଲିବା। ଏଇଠି ଆଗରେ ଦେଖାଗଲାଣି, ଷ୍ଟେଜ କଲେଣି ପିଲା ସବୁ, ଭାଙ୍ଗିଲେଣି, ବାନ୍ଧା ବାନ୍ଧି କରୁଛନ୍ତି ପିଲା ସବୁ, ବଜେଇ ସାରିଲେଣି ଆସିକି। ବାପରେ, ସବୁ ବିକଳ ରଡ଼ି ପଡୁଛି, ବିକଳ ରଡ଼ି, ବିକଳ ରଡ଼ି ପଡୁଛି ଏପଟେ। ଓ ପାଲ ଗାଡ଼ି ରଖ। ସେଇ ଭିତରେ ଥିବା, ତାପରେ ଗାଡ଼ି ରଖ।